ହଁ, ଯାଉଛେ। ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ତ ଟୋଟାଲି ଭଲରେ ନାଇଁନ, ଟିକେ ଟିକେ ଭଲ୍ ଲାଗୁଛେ। ବାକି ମୋର୍ 3-4 ଦିନ ହେଲାନ ମୋର୍ ଦେହ ବହୁତ ଖରାପ, ପୁରା ଏତେ ସିରିୟସ୍ ନାଇଁ କହନୁ। ସବୁ ବଡି, ଆ ବେଟା, ସବୁ ବଡି ପୁରା ଦରଦ କରୁଛେ ବହୁତ ପୁରା, ଆଉ କିନି ପୁରା ଦୁର୍ବଳ ଲାଗୁଛେ। ତେଲ୍ ବି ଦେଖୁନ୍ ପିଚ ପିଚା ମାଖିଛେ, ତେଲ୍ ନାଇଁ ମାଖିଲା ଲୋଗେ। ଟିକେ ଦେଖୁନ୍, ଟିକେ ଥଣ୍ଡା ପୁରା ନା ବେଟା? ଚୁଟି ଖୋଲିଦେଲୁ। ଆମର ମିଷ୍ଟିକେ ବି ଭଲ୍ ନାଇଁ ଲାଗବାର୍, ତାର୍ ବି ଦେହ ଥଣ୍ଡା ଟିକେ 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 ଥଣ୍ଡା ହେଇଥିଲା, ବାକି ଟିକେ ଟିକେ ବଢ଼ଲା ବାଗିର୍ ଲାଗୁଛେ ଇହାଦେ। ସ୍କୁଲନୁ ଆସ୍ଲାନ, ସ୍କୁଲ ଯାଇଥିଲା। ମୋର୍ ସାଙ୍ଗେ ରହେଲା ଡେଗିରୁଆ ଗଲା କି କେନ୍ତା ଯେ କିଏ ଜାନେ। ତାଇ ମୋର୍ ସାଙ୍ଗେ ନାଇଁ ଶୁଏ ବୋଲୁଥିଲି, ବାକି ସେ ଶୁଇମି ଜବରଦସ୍ତି କହେ ବୋଲେ କାଁ କରବ ଆଉ। ଏ ବେଟା, ନାଇଁ ଯା, ପଡ଼ିଯିବୁ, ପାଏନ୍ ହେଇଛେ। ଏଇ ଦେଖ, ମନା କରୁଛେ, ନାଇଁ ମାନବାର୍ ଦେଖ। ହଁ, ଆଜି ତ ପୁଅ ଜିତା ଏ, ତ ସମସ୍ତେ ତ ଘରେ ଘରେ ପୁଅ ଜିତା କରିଥିବେ, ସବୁ ମା ମାନେ ତାଙ୍କର ନିଜ ଛୁଆମାନଙ୍କର ଲାଗି ପୁଅ ଜିତା କରିଥିବେ। ବାକି ମୁଇଁ ନାଇଁ କରିପାରି ଆଉ ମିଷ୍ଟି ଲାଗି। ଆଗରୁ ଭଲ୍ ବି ନାଇଁ ଲାଗବାର୍ ଯେ ବି ନାଇଁ କରି, ଆଉ ଇହାଦେ ନାଇଁ କରେ ବୋଲି ଭାବିଥିଲି। ଆଉ ଟିକେ ବଢ଼ୁ ଆଉ ମିଷ୍ଟି କରମି। ଏ ବେଟା, ପଡ଼ିଯିବୁ, ଚାଲ, କପୁ ହେଇଛେ। ମା କରିଛନ୍ ପୁଅ ଜିତା। ଆ, ଇଆଡ଼କେ ଆ। ମା କରିଛନ୍ ପୁଅ ଜିତା, ମାର୍ ଦେହ ବି ଭଲ୍ ନାଇଁନ, ତାହାକୁ ତ ମନା କରୁଛୁଁ, ବାକି ଫିର୍ ବି ସେ କରୁଛନ୍। କହିଛନ୍ ଦେଖ ଚଢ଼େଇ ଦେମି ବୋଲଛନ୍, ତ ଚଢ଼େଇ ଦେମି ବୋଲୁଥିଲେ। କାଲି ମିଷ୍ଟିର ବାପା ମୁଇଁ ଶାଢ଼ୀ ଘିନି ଯାଉଥିଲୁ, ସମ୍ବଲପୁରୀ ଶାଢ଼ୀ। ବାକି ମିଷ୍ଟିର ବାପା ଡ୍ୟୁଟି ଗଲେ ସକାଲେ, ଆଉ ସନ୍ଧ୍ୟାରେ ତାପରେ ଶୁଇଥିଲେ ବୋଲେ ହେଥିର୍ ଲାଗି ଆମେ ନାଇଁ ଘିନି ଯାଇ। ଆଉ ମତେ ରାତିରେ କହେଲେ ଘିନି ଯିବାର୍ ଲାଗି ବୋଲେ ରାତି ଆଉ କେନ୍ତା ଶାଢ଼ୀ ବାଛବ ହେଲେ କଲର୍ କି କାଣା ଭଲ୍ କରି ତମେ ଜାନିପାରବ କେନ୍ ଲାଇଟ୍ରେ ହେଲେ, ତ ହେଥିର୍ଲାଗି ମୁଇଁ ନାଇଁ ଯାଉଁ ଇହାଦେ କହେଲି। କାଁ ହେଲା ବେଟା, କେନ୍କେ ଯାଉଛୁ? ତ କାଣା କହେ, ମୁଇଁ ତ ନାଇଁ କରି, ବାକି ମା କରିଛନ୍। ବାକି ଯେତ୍କି ହେବା ମୁଇଁ ଆପଣଙ୍କ ସାଙ୍ଗେ ଆଜିର ଭିଡ଼ିଓଟା ସେୟାର କରିପାରମି, ଯଦି କରିପାରମି ତ ମୁଇଁ କରମି। କାଲେ ଭଲ୍ ନାଇଁ ଲାଗ୍ବାର୍, ମୁଁ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ମିଷ୍ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ତା ଏଇ ମୋବାଇଲ୍ ଟିକେ ଦେଲେ ସେ କଲେ କଲେ ରହୁଛି ଇହାଦେ। ଭଲ୍ ଲାଗୁଥିଲା ସକାଲେ, 2 ଦିନ ହେଲା ତା ବଡି ଖାଲି ନା ଟିକେ ଚଟ୍ ଚଟ୍ କରୁଥିଲା, ବାକି ହେନ୍ତା କିଛି ନାଇଁ। ବାକି ଆଜି ନା ଆଁଖ୍ ବି ଲାଲ୍ ହେଲାନ, ମୋର୍ ଯେନ୍ତା ଆଁଖ୍ ଲାଲ୍ ହେଇକରି ପୁରା ଆଖି ପାଏନ୍ ବାହାରି ହେନ୍ତା ତାରଟା ବି ହଉଛେ। ମୁଇଁ ତ ପୁରା ଖାଲି କାଲିକା କାନ୍ଦିଛେଁ ଖାଲି। କାଲି ସନ୍ଧ୍ୟା କଣ ରାତି 9 ବଜେ ରନ୍ଧାବଢ଼ା ସବୁ ସରିଲା, ରନ୍ଧାବଢ଼ା ସାରିଲି ଆଉ ଖାଲି କାନ୍ଦିଛେଁ ପୁରା ନାଇଁ ଯେନ୍ତା କାନ୍ଦିଛେଁ ଆଉ କାଣା କହେମି। ଛୋଟ ବାପା ଆରେ ଆସିଥିଲେ ନ, ପୁରା କାନ୍ଦି ସବୁ ମିଷ୍ଟି ଆମର ମୋର୍ ଗୋଡ଼ ହାତ ଲଗଡ଼ିଛେ। ମା ତ ପରଦିନ ସେ ପରଦିନ ବି ଏନ୍ତା ଜାଙ୍କି ଜୁକା ଦେଲେ, ଭିକ୍ସ ଲଗେଇ ଲଗା ଦେଲେ। କାଲିକା ବି ମୁହେଁ ଭିକ୍ସ ଲଗେଇ ଲଗା ଦେଲେ, ମୁଡ଼େ କପାଲେ ସବୁ ଆଡ଼େ କାନ୍ କୁନି ସବୁ ଦରଦ କରୁଛେ ବୋଲି ଜାଙ୍କି ବୋଲେ ମୁଡ଼ ମୁଡ଼ା ସବୁ ଜାଙ୍କି ଜୁକା ଦେଲେ। ଭାବୁନ୍, ଭିକ୍ସ ପୁରା ଲଗେଇଦେଲେ ବି କିଛି ଫରକ ନାଇଁ ପଡ଼ବା। ଟିକେ ଭିକ୍ସ ଲଗାଡ଼େ ପୁରା କାନ୍ ଜଲେଇ କରି ଅଟୋମେଟିକ୍ ଆଖି ପାଏନ୍ ବାହାରିକି, ବାକି କିଛି କାମ ନାଇଁ ଦେବାର୍ ମତେ ଇହାଦେ। ତ ଆଜିକା ତ ଯିମୁ ବୋଲଛୁ ହସ୍ପିଟାଲ, ଦେଖମା କେନ୍ତା ହଉଛି ଯେ। ମେଡ଼ିକାଲ ଫାଷ୍ଟ ପଲେଇ ଯିମୁ ବୋଧେ, ଦେଖେଇଦେମୁ। ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ହସ୍ପିଟାଲ ଯିମି। ମିଷ୍ଟିକେ ବି ଟିକେ ଦେଖାବାର୍ ଅଛି ତ ମୋରଟା ଛାଡ଼ୁନ୍, ଛୁଆକେ ଯେନ୍ତା ହେଲେ ଦେଖାଲେ ଏକ। ଆଉ ଆଜି ତ ପୁଅ ଜିତିଆ, ତ ମା ତ କାଣା ଲିଆ ଆଲୁ କାଣା ଆଣିଛନ୍, ବାକି ଚଢ଼େଇ ଦେମି ବୋଲଛନ୍, କେନ୍ତା ହେବା ଇ ତ ମୁଇଁ ନାଇଁ ଜାନି, କରବେ କି କେନ୍ତା କି କାଣା ଯେ। ତ ଜାଣା ବି ହେବା ହେଟା ତ ଆପଣଙ୍କ ସେ ସିଓର ସେୟାର କରମି, ଯଦି ପାରମି ଭିଡ଼ିଓ ବନେଇ ପାରମି ବୋଇଲେ। ତ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଉ ବେଶୀ କିଛି କହି ନାଇଁ ପାରେ, ତଣ୍ଟି ଦରଦ କରି ବସଲାନ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଏଇଟା ମା ଆଉ ମାଉସୀ କରି ପୂଜା କରୁଛନ୍। ମୁଇଁ ଉପରୁ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଛେଁ, ମତେ ତ ଭଲ୍ ନାଇଁ ଲାଗବାର୍, ତଲକେ ଯାଇ ବି ନାଇଁ ପାରେ, ତ ସେଥିର୍ ଲାଗି।
କେତେ ଉପର ତଲ ହେମି ବୋଲିକରି। ତ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ନାନୀ ଘରେ ଆସିଥିଲେ, ଦ୍ୱିପହରୁ ଆସିଥିଲେ ନାନୀ ଘରେ। ତ 1 ବଜେ ବାଗିର୍ ଲାଗୁଛେ, ଟାଇମ୍ ମୋର୍ ସୋର୍ ନାଇଁନ। ତ ଏ ଟାଇମ୍ରେ ଆସିଥିଲେ। ତ ରନ୍ଧାବଢ଼ା ବି କରବାର୍ ଥିଲା ନାନୀ ଘର ଲାଗି। ମା ତ ପୂଜା କରି ଯିବେ, ତାଙ୍କର ଉପାସ ହେ। ଆଉ ଭାତ ତ ରନ୍ଧା ସରିଥିଲାନ, ଭାତ ରନ୍ଧା ସରିଥିଲାନ, ଖାଲି ତରକାରୀଟେ କର୍ମି, ପନିର ତରକାରୀ କର୍ମି। ତ ଆଉ ରୁଟି ବନାବାର ଅଛି ମତେ। ତ ଏଇଟା ତାପରେ ଯାଉଛୁ ହସ୍ପିଟାଲକେ, ହସ୍ପିଟାଲ କହିଲ ମେଡ଼ିକାଲକେ ଯାଉଛୁ। ଏଇଟା ଆନ୍ଧ୍ର ମେଡ଼ିକାଲ ଯାଇଥିଲୁ। ତ ତାପରେ ସେନୁ ଏଇଟା ମେଡ଼ିସିନ ଦେଖାଲୁ। ଆଉ ତାପରେ ଟିକେ କିଛି ନାଇଁ ଖାଇଥି ଛୁଆ, ତ ଗୁପଚୁପ୍ ଟିକେ ଖୁଆଲୁ। ତ ମୁଇଁ ଗୁଟେ ଗୁପଚୁପ୍ ଖାଇଲି ଯେ ମିଷ୍ଟିକେ ଭଲ୍ ଲାଗଲା ମିଠାଟା, ବାକି ମତେ ପୁରା ସେ ପିତା ବୋଲେ ଏତେ ନ ଏତେ ପିତା ଯେ କାଣା କହେମି, ଘୁଇଲିମ୍ ବି ତାର ଆଗରେ ହାର ମାନା, ଘୁଇଲିମ୍ ତକ୍ ପିତା, ହେତ୍କି ପିତା କଲା ମତେ ପୁରା ମିଠା ବାଲା ଗୁପଚୁପ୍ ବିଲ। ଖାଲି ମିଠା ପେନ୍ ଖଟା ପେନ୍ ପିନା ଦିଆ ହେଇଥାଇ। ତ ଦେଖୁନ୍, ଏଇନା ମାଉସୀ ଘରେ ଏଇଟା ପୂଜା କରୁଥିଲେ ପୁରୁଣା ଘରେ। ମା ବି ଇନକେ ଆସିଥିଲେ। ବାହାରେ ପୂଜା କରାହେସି, ବାକି ବର୍ଷା ବହୁତ ଜୋରଦାର ହଉଥିଲା, ତ ସେଥିର୍ ଲାଗି ଏଇଟା ଭିତରେ ପୂଜା କରୁଛନ୍। ଏଇଟା ଦେଖୁନ୍ ନାନୀ ଦାଦା, ଏଇଟା ସକାଲେ ଭିଡ଼ିଓ ବନେଇଛେଁ, ରାତି ତ ମୁଇଁ ନାଇଁ ବନେଇନ। ଆଉ ଏଇଟା ସକାଲେ ସେ ଗଲା ଟାଇମ୍ରେ ଭିଡ଼ିଓ ବନେଇଛେଁ। ମୋତେ ଭଲ୍ ନାଇଁ ଲାଗୁଥି, ଟୋଟାଲି ଭିଡ଼ିଓ ହିଁ ନାଇଁ ବନେଇ ପାରିଲି। ଆଉ ଭାବୁନ୍, ମୁଇଁ 4 ଦିନେ 4 କେଜି ଓଜନ କମି ଯାଇଛେଁ ଘରେ ବସି ବସି କରି, କିଛି ନାଇଁ କରି କରି ବିଲ। କେନ୍ତା ହିସାବେ ମତେ ଜର୍ ଆନୁଥିବା ଭାବୁନ୍। ପୁରା ହେତ୍କି ହିସାବେ ପୁରା 4 କେଜି କମି ଯାଇଛେଁ। 66 ଅଛେଁ ଏଇଟା, 70 କେଜି ଥିଲି, ମୁଇଁ ତ ବଢ଼ି ଭାବୁଥିଲି। ହଁ, ମିଷ୍ଟି ଭଲ ଲାଗ୍ବା। ଜର୍ ହେଇଛି ନା ବେଟା? ମେଡ଼ିସିନ ଖାଇଲା ନା, ଭଲ ହେଇଯିବା ଜଲ୍ଦି। କହିଦେ, ଜଲ୍ଦି ଭଲ ହେଇଯିବ ତ। ହଁ, ଜଲ୍ଦି ଭଲ ହେଇଯିବା। ଏ ବାପାକେ ଉଲୁଲୁ କରବେ ମାମା, ମିଷ୍ଟି କରବା ନା ବେଟା? ତ ଇହାଦେ ମା କନସୁଛନ୍, ବସେ ଧୂପ ଛିଉଛନ୍, ମୁଁ ବି ଫିସଲି ଗଲା। ଚଲେ ଯା ବାପା, ଉଲୁଲୁ କରିଦେବୁ ଯା ଏ ବେଟା। ନାଇଁ, ଆମେ ନାଇଁ କରୁ, ଆମେ ଉପାସ ରହିମୁ ଆଉ କରମୁ ନା ବେଟା। ନାଇଁ ନାଇଁ, ମକେ ପରେ। କ୍ୟାମେରାରେ ନିଆଁ ଲାଗଲା କେଁ ବୋଲୁଥିଲି। ମୋବାଇଲ ତିନିଟା ଦିଶୁଥିଲା। ଆଉ ମିଷ୍ଟିର ପଇସା ନାଇଁ ନବ ଇହାଦେ, ହେଥିର୍ ଲାଗି। ଆଉ ପଇସା ହେଲେ ଦଉଛି ଆମୁ ଆମେ। ଦେ ତୋର ବାପା କେନା ପ୍ରସାଦ ପେଇଛନ୍ ମନକେ ମନ। ହେଁ ହେଁ, ବାବୁର ମଜା ରେ ବା, ପଇସା ବି ପାଇଲେ। ଆମକୁ ଭାଗେ ଦିଅ ପଇସା। ଆର୍ ବାକିଟା ତମେ ଖାଅ, ପଇସା ଆମେ ରଖସୁଁ ନା ବେଟା। ଆମେ ନାଇଁ ଖ। ପଇସା ପଇସା ତୋର ବାପାର ପଇସା ଆମେ ରଖମା ବେଟା। ଆମେ ଚକୋଲେଟ ଖାଇବୁ, ବାବା କେ ନାଇଁ ଦଉ। ଆରେ ବାବା, ଆହାରେ ମିଚିରା, ତମେ ପ୍ରସାଦ ଖାଅ ଖାଲି ହୋ। ପଇସା ରଖ, ନେବ ବାଲ? ଏଇ ପଇସା ନେବ କେଁ? ନାଇଁ ନିଅ, କିଛି ନାଇଁ କହ। ପଇସା ନେଲେ ପଇସା ଜାନବ ରହନ। ଡିଙ୍ଗ ଡିଙ୍ଗ ଡିଙ୍ଗ, ଆମେ 1000 ଟଙ୍କା ପାଇଗଲୁ। କେଁ ଲାଗୋ? ପପି ଦିଅ ତ। ହଁ, ଶୁଣ, ହସିଲେ ଭଲ ଦିଶୁ ନା ବେଟା। ସମସ୍ତଙ୍କୁ କହିଦେ।